ନମସ୍କାର, ମୁଁ ଗଣେଶ୍ୱର, ବିଏସ୍ଏସ୍ କେଉଁଝର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଓଡ଼ିଶାରେ ଯାହା SSB lecture requirement 972 ଆସିବାର ଅଛି, କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ, ନ୍ୟୁନାତି ନ୍ୟୁନ ମିନିମମ୍ କ୍ୱାଲିଫିକେସନ୍ ରହିବ, ତା ସହିତ ଯାହା ସିଲେକ୍ସନ୍ ପ୍ରୋସିଜର୍ ରହିଛି, କିପରି ହେବ, ଏଣ୍ଟ୍ରାନ୍ସ କେତେ ମାର୍କ ରହିଛି, ସେ ବିଷୟକ ଚର୍ଚ୍ଚା ଏ ଭିଡ଼ିଓ ମାଧ୍ୟମରେ କରିବା। ଏ ପିଲାମାନଙ୍କର ମଧ୍ୟ ଜିଜ୍ଞାସା ଥିଲା କି ସାର୍ ଆଲୋଚନା କରନ୍ତୁ। ନିଶ୍ଚିତ ଆଜି ଏ ପ୍ରସଙ୍ଗରେ ଆଲୋଚନା କରିବା। ତା ପୂର୍ବରୁ ଯେଉଁ ସାଂସ୍କ୍ରିଟ ପିଲାମାନେ ଚ୍ୟାନେଲରେ ଯୋଡ଼ି ହୋଇଛନ୍ତି, ସେମାନଙ୍କ ପାଇଁ ସୂଚନା ଦେବି କି ଆସନ୍ତା କାଲିଠାରୁ ସଂସ୍କୃତର ବିଭିନ୍ନ ପ୍ରତିଯୋଗିତା ପରୀକ୍ଷା ପାଇଁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ। ତା ସହିତ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରାଯିବ। ତେଣୁ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ତ ଏ ଭିଡ଼ିଓରେ ପ୍ରସଙ୍ଗ ରହିଛି ଯେ 972 ଯାହା ଓଡ଼ିଶା SSB lecture requirement ଆସିବାର ଅଛି, ତ ସେଠାରେ ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର ଗୋଟେ କ୍ୟାଣ୍ଡିଡେଟ୍ର? ନିଶ୍ଚିନ୍ତ ଦେଖନ୍ତୁ, 2 ନମ୍ବର ପଏଣ୍ଟ ଯାହା ରହିଛି, educational qualification: a candidate should possess a master degrees in concerned subject from a recognized university with at least 55 percentage marks or equivalent grade. ତ କ'ଣ କୁହାଯାଇଛି ନା କ୍ୟାଣ୍ଡିଡେଟ୍କୁ ମାଷ୍ଟର ଡିଗ୍ରୀ ଅର୍ଥାତ୍ ପୋଷ୍ଟ ଗ୍ରାଜୁଏସନ୍ରେ ମିନିମମ୍ ତା'ର ଆଟଲିଷ୍ଟ 55% ରଖିଥିବା ଦରକାର ଓର୍ ଇକ୍ୱିଭାଲେଣ୍ଟ ଗ୍ରେଡ଼୍ ବା 55% ସହିତ ସମାନ ହେଉଥିବା ଗ୍ରେଡ଼୍ ରଖିଥିବା ଆବଶ୍ୟକ। ତେବେ ଏ ହେଉଛି ସର୍ବସାଧାରଣ ଜେନେରାଲମାନଙ୍କ ପାଇଁ, ଠିକ୍ ଅଛି, ଜେନେରାଲ ସାଧାରଣ ବର୍ଗ ପାଇଁ। ତ ତା ତଳକୁ ଦେଖନ୍ତୁ, 2 ନମ୍ବର ପଏଣ୍ଟରେ ଯାହା ରହିଛି, provided that candidates belongs to the scheduled caste, scheduled tribes, social and economical backward castes and PWD shall be possess a master degree in the concerned subject from a recognized university with at least 50% marks or its equivalent grade. ତେବେ ଏଠାରେ ସ୍ପଷ୍ଟ ଭାବରେ କୁହାଯାଇଛି କି SC, ST, OBC, SEBC ବା PWD, physical handicapped, ସେମାନେ ମାଷ୍ଟର ଡିଗ୍ରୀରେ ନ୍ୟୁନାତି ନ୍ୟୁନ ଅତି କମ୍ରେ 50% ରଖିଥିବା ଆବଶ୍ୟକ ବା 50% ସହିତ ସମାନ ହେଉଥିବା ଗ୍ରେଡ଼୍ ରଖିଥିବା ଆବଶ୍ୟକ। ତେବେ ତ ଏଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଜେନେରାଲ କାଟାଗୋରୀ ପାଇଁ ମାଷ୍ଟର ଡିଗ୍ରୀରେ 55%ରୁ କମ୍ ହୋଇନଥିବା ଆବଶ୍ୟକ। ସେ ପ୍ରକାର SC, ST, OBC ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ ନ୍ୟୁନାତି ନ୍ୟୁନ କ୍ୱାଲିଫିକେସନ୍ ଯାହା ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ 50%ରୁ କମ୍ ହୋଇନଥିବା ଆବଶ୍ୟକ। ବର୍ତ୍ତମାନ ଦେଖିବା 3 ନମ୍ବର ପଏଣ୍ଟ ଯାହା ରହିଛି, ପ୍ରୋସିଜର ଅଫ୍ ସିଲେକ୍ସନ୍, ସିଲେକ୍ସନ୍ କରିବାର ତରିକା ବା ପ୍ରକ୍ରିୟା ଆମେ କହିପାରିବା। ତ ଦେଖନ୍ତୁ, 3 number point, the selection shall be on the basis of written test. ତେବେ ରିଟିନ୍ ଟେଷ୍ଟକୁ ଆଧାର କରାଯିବ, ତା ସହିତ କ୍ୟାରିୟର ମାର୍କିଂକୁ ଆଧାର କରାଯିବ ଆଣ୍ଡ ଭାଇବା ଭଏସ୍ ଟେଷ୍ଟ, ତାପରେ ଯେଉଁ ସାକ୍ଷାତକାର କରାଯିବ। ତ ଦେଖନ୍ତୁ, ପ୍ରଥମ କୁହାଗଲା କି ରିଟିନ୍ ଟେଷ୍ଟ, ଠିକ୍ ଅଛି। ତ ରିଟିନ୍ରେ କେତେ ମାର୍କ ଟେଷ୍ଟ କରାଯିବ, କ୍ୟାରିୟର କେତେ ରହିଛି, ଭାଇବାରେ କେତେ ରହିଛି ମାର୍କ, ଏସବୁ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ତ distributions of weightage for the career assignment shall be is as follows. ତ ତଳେ ଯେଉଁ ଏ ପଏଣ୍ଟ ଦିଆଯାଇଛି, ଦେଖନ୍ତୁ, କ୍ୟାରିୟର ଯେଉଁ ରହିଛି, କ୍ୟାରିୟରରେ କେତେ ମାର୍କ ଦିଆଯାଉଛି ଏବଂ କେଉଁ କେଉଁ କ୍ୱାଲିଫିକେସନରେ କେତେ ମାର୍କ ଦିଆଯାଉଛି। ଦେଖନ୍ତୁ, ଏ ପଏଣ୍ଟ ଯାହା ରହିଛି, career assignment total weightage in marks 25। ତ କ୍ୟାରିୟର ପାଇଁ ୱେଟେଜ୍ ଯାହା ମାର୍କ ରହିଛି, କ୍ୟାରିୟର କେବଳ 25 ମାର୍କ। ଦେଖନ୍ତୁ, ପୋଷ୍ଟ ଲେକ୍ଚର୍ସ ପାଇଁ, ଠିକ୍ ଅଛି, ୱେଟେଜ୍ ଇନ୍ ମାର୍କସ୍ ଦେଖନ୍ତୁ, ମ୍ୟାକ୍ସିମମ୍ ମାର୍କ 25 ବା 25। PhDରେ, PhD ଯଦି ଆପଣଙ୍କର ଅଛି, କ୍ୱାଲିଫାଏ କରିଛନ୍ତି, ତେବେ କ୍ୟାରିୟର ମାର୍କିଂରେ ଆପଣଙ୍କୁ ମିଳୁଛି 25 ମାର୍କ, ଠିକ୍ ଅଛି। ଯଦି ଆପଣଙ୍କ ପାଖରେ ଏମ୍ଫିଲ୍ ଓର୍ ନେଟ୍ ଅଛି, ଏମ୍ଫିଲ୍ କିମ୍ବା ନେଟ୍ ଅଛି, ତାହେଲେ ମିଳୁଛି 10 ମାର୍କ।
ଠିକ୍ ଅଛି। ତ କ୍ୟାରିୟର ତ ଏଠିରେ ସ୍ପଷ୍ଟ ଭାବରେ କୁହାଗଲା ଯେ କ୍ୟାରିୟର ପାଇଁ 25 ମାର୍କ, ଯାହାକି PhD ଯଦି ଆପଣଙ୍କର ଅଛି ତେବେ 25 ମାର୍କ ମିଳୁଛି, ଏମ୍ଫିଲ୍ ଅଛି ଯଦି 10 ମାର୍କ, ନେଟ୍ ଅଛି ଯଦି 10 ମାର୍କ, ଏ ପ୍ରକାର ମିଳୁଛି। ଠିକ୍ ଅଛି। ତ ଏମ୍ଫିଲ୍ ୱିଥ୍ ନେଟ୍ ଥିଲେ 10 10 20, ଏ ପ୍ରକାର ମିଳିବ ନାହିଁ। ହେଲା, ଏମ୍ଫିଲ୍ଟା ଆଡ଼୍ ହେବ, ନହେଲେ ନେଟ୍ଟା ଆଡ଼୍ ହେବ, ଯେଉଁଟା ହେଲେ ଗୋଟେ ମାର୍କ ମିଳିବ। ଠିକ୍ ଅଛି। ଯଦି ଏମ୍ଫିଲ୍ ନେଟ୍ ଅଛି, ଏମ୍ଫିଲ୍ ନେଟ୍ PhD ବି ଅଛି, ତେବେ ଯେଉଁଟା ହାଏଷ୍ଟ ଅଛି PhDଟା ହିଁ ଆଡ଼୍ ହେବ 25 ମାର୍କ। ଠିକ୍ ଅଛି, କନଫର୍ମ। ପିଲାମାନେ ଏଇଠି ଦ୍ୱନ୍ଦ୍ୱରେ ପଡ଼ନ୍ତି ଯେ ସାର୍, ମୋର ଏମ୍ଫିଲ୍ ଅଛି, ନେଟ୍ ଅଛି, ମୋତେ 20 ମାର୍କ ମିଳିବ ନା? ସେମିତି ନୁହଁ। ଏମ୍ଫିଲ୍ ଯଦି ଅଛି 10 ମାର୍କ, ନେଟ୍ ଅଛି ଯଦି 10 ମାର୍କ, ଯଦି ଦୁଇଟା ସାରା ଅଛି ତେବେ 10 ମାର୍କ ହିଁ ମିଳିବ। ଯଦି ଏମ୍ଫିଲ୍ PhD net ଅଛି, ତେବେ ଯାହା PhDଟା ଟପ୍ ଅଛି 25 ମାର୍କ, ତ 25 ମାର୍କ ହିଁ ମିଳିବ। ଠିକ୍ ଅଛି। ତ ବି ନମ୍ବର ପଏଣ୍ଟ ଦେଖନ୍ତୁ। The selection shall be made in this following successive stage. ତେବେ ଏହି ଷ୍ଟେଜ୍ ହିସାବରେ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ପ୍ରଥମେ ଆଇରେ ଦେଇଛି କ୍ୟାରିୟର 25 ମାର୍କସ୍, କ୍ୟାରିୟର ଦେଇଛି 25 ମାର୍କସ୍। ଆଉ ରିଟିନ୍ ଦେଇଛି, ରିଟିନ୍ରେ ଦେଇଛି ଦେଖନ୍ତୁ 150 ମାର୍କ ହେଲା, 150, 150। ଏବଂ ଭାଇବା ଯାହା ଦେଇଛି, ଭାଇବାରେ ଦେଇଛି 25 ମାର୍କସ୍। ଠିକ୍ ଅଛି। ତ ଟୋଟାଲ ମାର୍କ କେତେ ଦେଇଛି ନା ଟୋଟାଲ ମାର୍କ ଦେଇଛି 200। ଏବଂ ଯାହା ଆମେ ତ ରିଟିନ୍ଟା ଯଦି ଦେଖିବା, 150 ଏ ବର୍ଷ କରାଯାଇଛି। ଯଦି 18ରେ ଯଦି ଆମେ ଦେଖିବା, 2018ରେ ଯେଉଁ ଆସିଥିଲା ନୋଟିଫିକେସନ୍, ସେତେବେଳେ ଥିଲା 165 ମାର୍କ ଥିଲା ରିଟିନ୍ରେ। ଏବଂ 15ରେ ଯଦି ଦେଖିବା ଆମେ, 100 ମାର୍କ ଥିଲା ରିଟିନ୍ରେ। ତ କିଛି ପରିବର୍ତ୍ତନ ମଧ୍ୟ ହେଇଛି। ଏବଂ ଯେଉଁ ଆମର ଭାଇବାଟା ମଧ୍ୟ ଗତ 18 ମସିହାରେ ଥିଲା 10 ମାର୍କ, ସେଇଟା ଆଉ 15 ମାର୍କ ବଢ଼ିଛି। ତେବେ ଭାଇବା ଭଏସ୍ ପାଇଁ ରହିଛି 25 ମାର୍କ, ରିଟିନ୍ ପାଇଁ 150 ମାର୍କ, କ୍ୟାରିୟରରେ 25 ମାର୍କ। ଠିକ୍ ଅଛି। ଏ ପ୍ରକାର ରିଟିନ୍ 150, ଇଏ 25 25 50, ଅର୍ଥାତ୍ ଟୋଟାଲ 200 ମାର୍କ। ଠିକ୍ ଅଛି। ତ ସି ପଏଣ୍ଟ ଦେଖନ୍ତୁ, the written test of 150 mark in the concerned subject shall be based on multiple choice question as may be decided by SSB. ତ the written test 150 mark, 150 mark ଯାହା ହେବାର ଅଛି, concerned subject shall be based on multiple choice, ଯାହାକି ମଲ୍ଟିପୁଲ୍ ଚଏସ୍ ହେବ, as may be decided by SSB, ଯାହାକି SSB ଯାହା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ରହିଛି, ସେ ହିଁ ବିଚାର କରିବ ଯେ କ୍ୱେଶ୍ଚନ୍ କିପରି ହେବ, କିନ୍ତୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଠିକ୍ ଅଛି। ଯଦି ଗୋଟେ ପ୍ରଶ୍ନର ଆମେ ଦେଖିବା ଯେଉଁ ମୂଲ୍ୟାଙ୍କନ, ଗୋଟେ କ୍ୱେଶ୍ଚନ୍କୁ 1 ମାର୍କ। ଠିକ୍ ଅଛି। ଯାହା ପୂର୍ବରୁ ଥିଲା ହେଲା 1 ମାର୍କ। ଏବଂ ଆପଣ ଯଦି ଗୋଟେ କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ରଙ୍ଗ ଆନ୍ସର୍ ଦେଉଛନ୍ତି, ମାଇନସ୍ ମାର୍କିଂରେ ସେ କଟୁଛି 0.25, 0.25 ଗୋଟେ ରଙ୍ଗ ଆନ୍ସର୍ରେ। ଠିକ୍ ଅଛି। ଗୋଟେ ରାଇଟ୍ ଆନ୍ସର୍ରେ 1 ମାର୍କ ମିଳୁଛି ଏବଂ ଯଦି ଗୋଟେ ରଙ୍ଗ ଆନ୍ସର୍ କରୁଛନ୍ତି ତେବେ 0.25 ସେତିକି କଟିଯିବ। ଅର୍ଥାତ୍ ଆପଣଙ୍କର ଯଦି ଚାରିଟା ଭୁଲ ହେଇଯାଉଛି, ଗୋଟେ ମାର୍କ ମାଇନସ୍ ହେଇଯାଉଛି। ଠିକ୍ ଅଛି। ଡି ଦେଖନ୍ତୁ, the candidate shall be called for interview the State Selection Board in the order merit equal to 03 times the number of vacancy in any subject. ହଁ, ତ ଏଠି ସ୍ପଷ୍ଟ ଭାବରେ କୁହାଗଲା ଯେ ଯେତିକି ଭେକେନ୍ସି ରହିଥିବ, ସାକ୍ଷାତକାର ପାଇଁ, ଇଣ୍ଟରଭ୍ୟୁ ପାଇଁ ତିନି ଗୁଣା ପିଲାଙ୍କୁ ଡକାଯିବ। ଯଦି ତିନିଟା ଭେକେନ୍ସି ରହିଛି ତେବେ ତିନି ତିରି ନଅ, ନଅ ଜଣଙ୍କୁ ଡକାଯିବ। ଠିକ୍ ଅଛି। If the number of vacancy between above 05 and below 100, ଆଚ୍ଛା, ତ ସିଏ କହିଛି କି ଯଦି 5ରୁ ଅଧିକ ଏବଂ 100ରୁ କମ୍ ଯଦି ଅଛି, ତେବେ ସେଇଟା ତିନି ଗୁଣା ଡକାଯିବ। For vacancy of 03 03, ଯଦି ହଁ 03, ଯଦି ତିନିଟି ଭ୍ୟାକେନ୍ସି ଅଛି, ତେବେ 10 କ୍ୟାଣ୍ଡିଡେଟ୍, ତିନୋଟି ସିଟ୍ ଯଦି ରହିଛି, ତେବେ 10 କ୍ୟାଣ୍ଡିଡେଟ୍କୁ ଡକାଯିବ। And four vacancy between 03 to 05, 15 candidate। ଯଦି 3ରୁ 5 ଭ୍ୟାକେନ୍ସି ରହିଛି, ତେବେ 15 ଜଣ କ୍ୟାଣ୍ଡିଡେଟ୍କୁ ସେମାନେ ସାକ୍ଷାତ କରିବା ପାଇଁ ଡାକିବେ। Shall be called in by the State Selection Board for the viva voce test. To be eligible for the interview, a candidate has to secure minimum qualifying mark of 44 percentage. ତ a candidate has secured to minimum qualification mark. ତ କ୍ୟାଣ୍ଡିଡେଟ୍କୁ କେତେ ପରସେଣ୍ଟ ରଖିବା ପାଇଁ ପଡ଼ିବ ନା ମିନିମମ୍ 40% ମାର୍କ ରଖିବା ପାଇଁ ପଡ଼ିବ କ୍ୱାଲିଫାଇ କରିବା ପାଇଁ। ତାପରେ ବ୍ରାକେଟରେ ଦେଇଦେଇଛି 3 percentage case of SC, ST, SC, SEBC, PWD candidate in written exam। ଯେଉଁ ପ୍ରବେଶିକା ପରୀକ୍ଷା ରହିବ, ପ୍ରବେଶିକା ପରୀକ୍ଷାରେ ମିନିମମ୍ କ୍ୱାଲିଫିକେସନ୍ କ୍ଷମତା, ମିନିମମ୍ ଯେଉଁ ମାର୍କ ରଖିବା ପାଇଁ ପଡ଼ିବ ଅତି କମ୍ରେ ଜେନେରାଲ ପିଲାମାନଙ୍କ ପାଇଁ 40% ଏବଂ ଅତି କମ୍ରେ 30%, ଯାହାକି SC, ST, OBC ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ। ଠିକ୍ ଅଛି। ତେବେ ଏହା ହିଁ ଥିଲା ସୂଚନା। ତେବେ ନିଶ୍ଚିନ୍ତ ଭାବରେ ପିଲାମାନେ, ମୁଁ ହାୟର ଏଜୁକେସନ୍ ରିଲେଟେଡ଼୍ ସମସ୍ତ ତଥ୍ୟ ଦେଉଛି, ଦେବି, କିନ୍ତୁ ଏବେ ସଂସ୍କୃତରେ ବେଶୀ ଫୋକସ୍ କରିବା ପାଇଁ ପଡ଼ିବ। ବିଶ୍ୱବିଦ୍ୟାଳୟ ଖୋଲିଗଲାନି, ପିଲାମାନେ ମଧ୍ୟ ପ୍ରସ୍ତୁତି ଜାରି ରଖିବେ। ତ ମୋର ସହଯୋଗ ପିଲାମାନଙ୍କୁ ଦିଗ୍ଦର୍ଶନ ଯେପରି ମିଳିବ, ସେମାନେ ଏକ ଉତ୍ତମ ଦିଶାରେ ଯିବେ। ଯଦ୍ବା ତଦ୍ ଭବତୁ, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ମୋର ସହଯୋଗ ରହିଛି, ରହିବ।